ସେପଟେ କାକଟପୁରରେ ଗ୍ୟାସ୍ ପାଇଁ ଏଜେନ୍ସି ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। କାକଟପୁର ବଜାର ଗ୍ୟାସ୍ ଏଜେନ୍ସି ଆଗରେ ଉପଭୋକ୍ତା ଖାଲି ଗ୍ୟାସ୍ ଟାଙ୍କି ସହିତ ଗ୍ୟାସ୍ କାର୍ଡ ଧରି ଘଣ୍ଟା ଘଣ୍ଟା ଲାଇନ୍ରେ ଠିଆ ହୋଇ ରହିଛନ୍ତି। ମହିଳା, ବୟସ୍କ, ଛୋଟ ପିଲା ଏଜେନ୍ସି ଆଗରେ ଠିଆ ହୋଇ ଗ୍ୟାସ୍ ବୁକିଂ କରୁଛନ୍ତି। ଗ୍ୟାସ୍ ସଙ୍କଟ ଭିତରେ କାକଟପୁର ଏବଂ ଅସ୍ତରଙ୍ଗ ଅଞ୍ଚଳର ଗ୍ୟାସ୍ ଉପଭୋକ୍ତା ଉପସ୍ଥିତ ଅଛନ୍ତି।
ଗ୍ୟାସ୍ ଆଜ୍ଞା ସମସ୍ୟା ହେଲାଣି, 10 ଦିନ ହେଲାଣି। ଯେଉଁ ଡୋର ଡେଲିଭରି ଗ୍ୟାସ୍ ମିଳୁଥିଲା, ଆଉ ଡୋର ଡେଲିଭରି ଗ୍ୟାସ୍ ମିଳୁନି। ଗ୍ୟାସ୍ଟି ନେବାକୁ ହେଲେ ଆପଣଙ୍କୁ ବୁକିଂ ସମସ୍ୟା ମଧ୍ୟ ଅଛି ଏବଂ ବୁକିଂ ହେଲା ପରେ ମଧ୍ୟ ଲମ୍ବା ଲାଇନରେ ଠିଆ ହେଲେ, ଦୀର୍ଘ ସମୟ ଠିଆ ହେଲା ପରେ ଆପଣ ଗ୍ୟାସ୍ଟି ପାଇବେ। ଏବଂ ଆ ସହିତ ସାଧାରଣ ଘରୋଇ କଥା ଅଲଗା, ଛୋଟ ଦୋକାନୀ ମାନେ ବଜାର ଘାଟରେ ପେଟ ପାଟଣା ପାଇଁ ଦୋକାନଟେ କରିଥିଲେ, ମିଠା ଦୋକାନଟେ, ଜଳଖିଆ ଦୋକାନଟେ, ସେମାନଙ୍କର ଜୀବିକା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ଇଏ ବହୁତ ସମସ୍ୟା।
15 ଦିନ ଭିତରେ ବୁକିଂ ମନା କରୁଛନ୍ତି, 15 ଦିନ ହେଲେ ହେଇପାରିବନି। ଆଉ କେମିତି କାଠ ତ ମିଳୁନି, କାଠର ରେଟ୍ ବି ଅଧିକା ହେଇଗଲା। ଆଉ ଛୋଟ ଛୋଟ ଯେଉଁମାନେ ଆମର ଫାଷ୍ଟଫୁଡ଼ କରିକି ଚଳୁଥିଲୁ, ସେଥିରେ ବି ଗ୍ୟାସ୍ ମିଳୁନି, ବଡ଼ ଅସୁବିଧା ହେଉଛି ଆମର। ରୋଜଗାର ବି ସରିଗଲା। ସବୁଥିରେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ୁଛି।
ଆଉ।